ଆଜି ପୁରୀରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି। ସାଧାରଣ ଭକ୍ତ ଆଜି ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଆଜି ଖୋଦ୍ ଡିଜି ଘଟଣାସ୍ଥଳ ପରିଦର୍ଶନ ମଧ୍ୟ କରିଛନ୍ତି। ଆରମ୍ଭ ହୋଇଯାଇଛି ଘଟଣାର ପୋଷ୍ଟମର୍ଟମ। ଗତକାଲି ଯେଭଳି ଅଭାବନୀୟ ଘଟଣା ଘଟିଗଲା, ସେଥିରେ କେଉଁଠି ନା କେଉଁଠି ପୂର୍ଣ୍ଣଛେଦ କିନ୍ତୁ ପଡ଼ିନି, ବରଂ ଅନେକ ପ୍ରସଙ୍ଗ ଏଥିରେ ଯୋଡ଼ି ହୋଇଗଲାଣି। ରାଜନୀତି ବି ଜୋର ଧରିଲାଣି। ଗୋଟେ ପଟେ ଆମିକସ୍ କ୍ୟୁରୀ ଘଟଣାରେ ମର୍ମାହତ ହେବା ସହିତ ଏନେଇ ରିପୋର୍ଟ ମାଗିଥିବା ବେଳେ ଆଜି ସନ୍ଧ୍ୟାରେ ଘଟଣାରେ ସଂପୃକ୍ତି ଅଭିଯୋଗରେ ପୋଲିସ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଗତକାଲିର ପ୍ରଶ୍ନ ଆଜି ବି ଅସମାହିତ। ଏଭଳି ଘଟଣା କାହିଁକି ଘଟିଗଲା? ଏହା ପଛରେ ରହିଛି କାହାର ହାତ? କାହାର ଇଙ୍ଗିତରେ ଘଟିଲା ଏଭଳି ଆତଙ୍କରାଜ? ଏ ପ୍ରଶ୍ନ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରୁଛି ଏବଂ ଏ ନେଇକି ଆମେ ଆଜି ଆଲୋଚନା କରୁଛନ୍ତି। ଆମର ଆଜିର ବିତର୍କ ରହିଛି ପୁରୀ ପୋଷ୍ଟମର୍ଟମ। ଆଲୋଚନା କରିବା। ମୋ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ମୋ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ବିଶେଷଜ୍ଞ ଡକ୍ଟର ପ୍ରଫୁଲ୍ଲ ରଥ ଏବଂ ମୋ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେବେ ବିନାୟକ ଦାସ ମହାପାତ୍ର, ସହ ସମ୍ପାଦକ, ଦୈତାପତି ନିଯୋଗ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପୁରୀ ଆଜି ଶାନ୍ତ ସ୍ୱାଭାବିକ ଅଛି, ସାମାନ୍ୟ ସ୍ଥିତିରେ ପହଞ୍ଚିଗଲାଣି। ଭକ୍ତମାନେ ଆନନ୍ଦର ସହିତ ଆଜି ତ ଦର୍ଶନ କରୁଛନ୍ତି, କିନ୍ତୁ ଗତକାଲିର ଘଟଣା ଆଜି ବି ଆନ୍ଦୋଳିତ କରୁଛି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ। ଏଭଳି ଘଟଣାଟା ଘଟିଗଲା, କଣ କହିବେ ଆପଣ ପ୍ରଥମେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ବାରଗେଟକୁ ନେଇକରି ଯୋଉ 1 ତାରିଖ ଦିନ ଧାଡ଼ି ଦର୍ଶନକୁ ନେଇ ଯୋଉ ବନ୍ଦୋବସ୍ତ କରାଯାଇଥିଲା ପ୍ରଶାସନିକ ସ୍ତରରୁ, ଏବଂ ସେଠି ସବୁ ପ୍ରକାର ଯୋଉ ପୁରୁଣା ପଦ୍ଧତିରେ ଯୋଉ ବାରଗେଟ ତିଆରି ହେଇଥିଲା ସିଂହଦ୍ୱାରରେ ଏବଂ ଆମର କୀର୍ତ୍ତନ ଚକଡ଼ା ଉପରେ ସଦାବେଳେ ଲୋକ ସେଇଥିରେ ଭଲ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଯାଆନ୍ତି। ତାପରେ ମାନ୍ୟବର ଆମିକସ୍ କ୍ୟୁରୀ ଯୋଉ ଆସିଥିଲେ, ସେ ଏଠି ଯୋଉ ପ୍ରକାର ସେବାୟତଙ୍କ ସାଙ୍ଗରେ ସମସ୍ତ ଆଲୋଚନା ହେଲା, ମୁଖ୍ୟ ପ୍ରଶାସକ ସାଙ୍ଗେ ଆଲୋଚନା ହେଇସାରିଲା ପରେ ସେ ଗୋଟିଏ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ସେବାୟତ ମାନେ ତାଙ୍କ ଆଚରଣରେ ଶୁଦ୍ଧି କରନ୍ତୁ, ପାନ ଗୁଟକା ଖାଇକିରି ମନ୍ଦିରକୁ କେହି ନଯାଆନ୍ତୁ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତାଙ୍କୁ କୌଣସି ବାଧା ଦିଆଯିବ ନାହିଁ।
ହୁଁ ହୁଁ ହଁ ହୁଁ ଆଜ୍ଞା, ଦର୍ଶନ କରିବେ। ହୁଁ ହୁଁ
ଇଏ ହେଇଥିଲା ତାଙ୍କର ସମସ୍ତ କାର୍ଯ୍ୟକୁ ଆମେମାନେ ସମସ୍ତେ ସେବାୟତ ଭାଇମାନେ ସମସ୍ତେ ସହଯୋଗ କରି ସମସ୍ତ କାର୍ଯ୍ୟ ବି ଠିକ ଚାଲିଥିଲା।
ନାଇଁ, ସବୁ ଯଦି ସହମତ ହେଇଥିଲେ ଏଭଳି ଘଟଣା କାହିଁକି ଘଟିଗଲା ଶ୍ରୀଯୁକ୍ତ ଦାସ ମହାପାତ୍ର?
ହଠାତ୍ ମୁଖ୍ୟ ପ୍ରଶାସକ ତା 2 ଦିନ ପୂର୍ବରୁ ତାଙ୍କର ଗୋଟେ ନିଷ୍ପତ୍ତି ନିଆଗଲା।
ଏ ପଛରେ କାହାର ହାତ ଅଛି ସବୁଠୁ ବଡ ପ୍ରଶ୍ନ। ଯଦି ସମସ୍ତେ ସହମତ ଥିଲେ ତେବେ ଏତେ ଉତ୍ତେଜନା, ଏଭଳି ଏକ ଅଭାବନୀୟ କାଣ୍ଡ ତାହେଲେ ଘଟେଇଲା କିଏ?
ନାଇଁ, ଆପଣ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତରଟା ତ ଶୁଣିବା ଦରକାର। ମୁଁ ପୁରା ଗଲି ସେ ବିଷୟଟା କହୁଛି। ତାପରେ ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ 1 ତାରିଖ ଠାରୁ ସମ୍ପୂର୍ଣ୍ଣ ଦର୍ଶନ ଶୃଙ୍ଖଳିତ ହବ ଏବଂ ଯୋଉ 3 ଦ୍ୱାର ଅଛି, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଏସରେ ଭକ୍ତମାନେ କେହି ଯାଆସ କରିପାରିବେ ନାହିଁ। ସିଂହ ଦ୍ୱାର ପଟେ ଯିବେ, ପଶ୍ଚିମ ଦ୍ୱାର ପଟେ ବାହାରିବେ, ଆଉ 3 ଦ୍ୱାର ପଟେ ବାହାରିବେ। ଇଏ ନିଷ୍ପତ୍ତି ସେଠି ନିଆଗଲା। ତାପରେ ସିଂହ 22 ପାହାଚ ଯୋଉ ଖୋଳା ଯାଇକିରି ବର୍ତ୍ତମାନ ପିଣ୍ଡଦାନ ଚାଲିଛି, ଶହ ଶହ ଲୋକ 22 ପାହାଚରେ ପିଣ୍ଡ ଦଉଛନ୍ତି। ସେଠି ଦିଆଗଲା ବାଡ଼ ଦିଆଗଲିକରି ଖାଲି ଭକ୍ତମାନେ ଗୋଟେ ସାଇଡରେ ଯିବେ, ଦି ସାଇଡରେ ଇଏ ଦିଆଯିବ। ଏ ସମସ୍ତ ଜିନିଷକୁ ଆମ ତରଫରୁ ଆମେ ବି ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳଙ୍କୁ ଭେଟିକିରି କହିଲୁ, ସାର୍ ବର୍ତ୍ତମାନ ଏବେ 22 ପାହାଚରେ ପିଣ୍ଡ ଦିଆ ଚାଲିଛି, ବର୍ତ୍ତମାନ ଧାଡ଼ି ତ ଆପଣଙ୍କର ଯେମିତି କ୍ୟୁ ଭାବରେ ଚାଲିବା କଥା ସେଭଳିଆ ଚାଲିଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ ବାରମ୍ବାର ଆପଣଙ୍କୁ କାଟିବାକୁ ବାଧ୍ୟ ହଉଛି।
ଏବଂ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ବି ବୁଝନ୍ତୁ, ଆମକୁ ଦେଖୁଛନ୍ତି ଲୋକମାନେ, ସମୟର ନିଶ୍ଚିତ ଗୋଟେ ଅଛି ସୀମା। ଆମେ ସମସ୍ତେ ଯୋଉମାନେ ଦର୍ଶକ ଦେଖୁଛନ୍ତି ସେମାନେ ବି ସମ୍ପୂର୍ଣ୍ଣ ଘଟଣାବଳୀ ଜାଣିଛନ୍ତି। ମୋର ସିଧାସଳଖ ଯାହା ପ୍ରଶ୍ନ ରହୁଛି, ସମସ୍ତେ ସହମତ ଥିଲେ, ସୁପ୍ରିମକୋର୍ଟ ଦେଇଥିଲେ, ଆମିକସ୍ କ୍ୟୁରୀ ଆସିକି ଦେଇଗଲେ ନିର୍ଦ୍ଦେଶ, ଆରମ୍ଭ ବି ହେଇଗଲା ଧାଡି ଦର୍ଶନ ବ୍ୟବସ୍ଥା, କିନ୍ତୁ ଯୋଉଭଳି ଭାବରେ ଉତ୍ତେଜନା ଗତକାଲି ଦେଖାଗଲା ଏବଂ ଆଜି 11 ଜଣଙ୍କୁ ପୋଲିସ ଗିରଫ କରିଛି ଆଜ୍ଞା, ହସ୍ପିଟାଲ ଉଠେଇକି ନେଇଛି, ତେଣୁ ଯୋଉ ଘଟଣା ପଛରେ କେବଳ କଣ ଧାଡି ଦର୍ଶନର ସେ ଇମୋସନ ବା ଆବେଗ ଭକ୍ତମାନଙ୍କର ଥିଲା ନା ଆଉ କିଛି ବି ଥିଲା? ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ନା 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 ନାଇଁ, ଶୁଣନ୍ତୁ, ଯେତେବେଳେ ଚାରି ଦ୍ୱାର ଲୋକଙ୍କର ବନ୍ଦ ହେଇଗଲା ଯିବା ଆସିବା ପାଇଁ, ସମସ୍ତ ସେଠି ପଛପଟେ ବାଲିସାହି, ଅର୍ଜୁନ ସାହି, ଦୋଳମୁଣ୍ଡ ସାହି, ମାର୍କଣ୍ଡ ସାହି, ବାସେଳି ସାହି, ଆମର ମଙ୍ଗଳାହାଟ, ମାର୍କଣ୍ଡ ସାହି, ସମସ୍ତ ଲୋକ ସନ୍ଧ୍ୟା ଅବସ୍ଥାରେ କହିଲେ ଯେ ବର୍ତ୍ତମାନ ଆମ ପାଇଁ ମନ୍ଦିର ଏପଟେ ବନ୍ଦ ହେଇଗଲା, ଆମେ ଧାଡ଼ିରେ କେତେ ସମୟ ଯାଇକି ସେଠି ଛିଡା ହବୁ।
ହୁଁ ହୁଁ ଆଜ୍ଞା, ହୁଁ ଠିକ, ଆଚ୍ଛା, ଠିକ ଅଛି।
ଏବଂ ହଠାତ୍ କିଏ କାହା ଘରକୁ ବନ୍ଧୁବାନ୍ଧବ ଆସୁଥିଲେ, ସିଏ ଯାଇ ଦୌଡ଼ିକି ଯାଇ ଅବଢ଼ାଟା ଟିକେ ଯାଇ ନେଇଯାଉଥିଲେ।
ଠିକ ଅଛି, ଠିକ ଅଛି, ନା ଠିକ ଅଛି
ଶୁଣନ୍ତୁ, ମତେ ଯଦି ପଚାରିବେ, ଉତ୍ତର ପାଇବାକୁ ଚେଷ୍ଟା କରନ୍ତୁ, ଆଗ ଉତ୍ତର ଲୋକ ଜାଣନ୍ତୁ।
ଆଜ୍ଞା,
ତେଣୁକରି ଯେତେବେଳେ ଏଇ ଅସନ୍ତୋଷଟା ଆସି ପହଞ୍ଚିଲା, ସିଂହଦ୍ୱାର 22 ପାହାଚ ଯୋଉ ଖୋଳା ହେଇକିରି ବାଡ଼ କରା ଦିଆଗଲା।
ନା ନିଶ୍ଚିତ ଭାବରେ
ଶୁଣନ୍ତୁ, ତା ବାଦେ ସେବାୟତଙ୍କ ପାଇଁ ଯୋଉ ପ୍ରକାର ମାନେ ମାରଣ ନୀତି ଦୀର୍ଘ ଦିନ ହେଲା ଚାଲୁଥିଲା, ସେ ଉପରେ ବି ସେବାୟତ ମାନଙ୍କର ବହୁତ ଅସନ୍ତୋଷ ଥିଲା। ତେଣୁକରି ଜଗନ୍ନାଥ ସେନା ସଦାବେଳେ ଜଗନ୍ନାଥଙ୍କ ଉପରେ ଯେଉଁପରି ବିପଦ ଆସେ, ସିଏ ସଦାବେଳେ ଆନ୍ଦୋଳନ କରିକି ଡାକେ। ତେଣୁକରି ସିଏ ଡାକିଲା ଯେ 3 ତାରିଖ ଦିନ ଏଇ ଯୋଉ ଅବ୍ୟବସ୍ଥା ହେଇଛି, ଆମେ ପୁରୀ ବନ୍ଦ କରିବା ଏବଂ ଶାନ୍ତି ଶୃଙ୍ଖଳା ସହିତ ପୁରୀ ବନ୍ଦ ହବ।
ଠିକ ଠିକ, ଓକେ। ପୁଣି ତଥାପି ନା କୋଉଠି ନା କୋଉଠି ଗୋଲ ଗୋଲ ଗୋଲ। ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ।
ତେଣୁକରି ଶାନ୍ତି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ସିଧାସଳଖ ଗୋଟେ ଲାଇନରେ ବି କହୁନାହାନ୍ତି, ଏବଂ ଡକ୍ଟର ପ୍ରଫୁଲ୍ଲ ରଥ ଆପଣଙ୍କୁ ନେବାକୁ ଚାହିଁବି। ଦାସ ମହାପାତ୍ର ମହୋଦୟ ଲଗାତାର ଧରିକି କହିଲେଣି 5 ମିନିଟ୍, ତଥାପି ସେ ସନ୍ତୁଷ୍ଟ ନୁହନ୍ତି ଏବଂ କୋଉଠି ନା କୋଉଠି ଆଡେଇ ଯାଉଛନ୍ତି। ମୋର ଯୋଉ ସିଧାସଳଖ ପ୍ରଶ୍ନ ଥିଲା, ଯଦି କେବଳ ହିଁ କେବଳ ଧାର୍ମିକ ଭାବନାରେ ଗୋଟେ ଆଘାତ ଲାଗିଲା, ଲୋକମାନେ ବହୁତ ମର୍ମାହତ ହେଲେ, ସେଇଥିପାଇଁ ଘଟଣା ଘଟିଥାନ୍ତା, ତାହେଲେ ଆମେ ସିଂହଦ୍ୱାରର ସିଂହର ନାକ ଭାଙ୍ଗି ନଥାନ୍ତା, ଜୟ ବିଜୟ ଦ୍ୱାରର ସେ ମୂର୍ତ୍ତି ଭାଙ୍ଗି ନଥାନ୍ତା, ଅରୁଣ ସ୍ତମ୍ଭରେ ଆଘାତ ଲାଗି ନଥାନ୍ତା, ଏସବୁ ବି ଦେଖାଯାଉଛି ଜଳ ଜଳ କରି ଆଜ୍ଞା।
ନାଇଁ, ମବ୍ ଯେତେବେଳେ ମବ୍ ସାଇକୋଲୋଜି ଯେତେବେଳେ ହୁଏ, ସେତେବେଳେ ହିତାହିତ ଜ୍ଞାନ ରହେ ନା ଏବଂ ଏଥିରେ ମଣିଷକୁ ମଧ୍ୟ ମାରିଦିଅନ୍ତି।
ଯୋଉ ଜଗନ୍ନାଥ ଇସ୍ୟୁ ଆସୁଛି ସେଇଠିକି ତାଙ୍କୁ ହିଁ ଆଘାତ କରିବାକୁ ଯିବା।
ମୁଁ କହୁଛି ନାଇଁ, ସେଟା ତ ସେ ଉତ୍ତରଟା ଦଉଛନ୍ତି।
ପତିତ ପାବନକୁ ଢେଲା ମାଡ଼ ହେଇଛି ଆଜ୍ଞା।
ହଁ, ଢେଲା ମାଡ଼ ହେଇଛି, ତାକୁ କହିବେ ରବର ବୁଲେଟ ବି ବାଜିଥାଇପାରେ, ବହୁତ କଥା କୁହାଯାଇପାରିବ।
ହୁଁ ହୁଁ ହୁଁ
ଏ ଯୋଉ ଘଟଣା ଘଟିଛି, ଏଥିରେ ଆମେ ଯୁକ୍ତି କରିବାର କୌଣସି ନାହିଁ। ଆଉ କିନ୍ତୁ କଥାଟା ହେଇଛି, କେତେ କହିଛନ୍ତି ଏଟା ଗୋଟେ ଆଳ କରିକି କରିଛନ୍ତି ଧାଡ଼ି ଦର୍ଶନକୁ।
ହୁଁ
ଲୋକ ଶୁଣନ୍ତୁ, ଗୋଟେ ଘଟଣା ଘଟିଗଲା ପରେ ଅନେକ ଲୋକଙ୍କୁ ଅନେକ ପ୍ରକାର କଥା କହିବାର ସୁବିଧା ମିଳିଯାଏ।
ସୁଯୋଗ ସୁବିଧା ମିଳିଛି ଆଜ୍ଞା।
ବର୍ତ୍ତମାନ ଲୋକ କହୁଛନ୍ତି ଯେ ଏତେ ଲୋକ ଯୋଉ ଏକାଠି ହେଲେ, ଆମେ ଗୋଟେ କିଏ ନିଶ୍ଚୟ ଏକାଠି କରିଥିବ। ଏମିତି ଭାବ ପ୍ରବଣତା କ୍ୱଚିତ ଦେଖାଯାଏ, କ୍ୱଚିତ ଦେଖାଯାଏ,
ଭାବ ପ୍ରବଣତାଟାକୁ ଟିକେ ଡାଇଭର୍ଟ କରିଦିଆଗଲା, ଉସ୍କେଇ ଦିଆଗଲା କୋଉଠି ନା କୋଉଠି ହିଂସାକାଣ୍ଡ ଆଡକୁ।
ହେଇଥାଇପାରେ।
ହଁ,
ଏବଂ ବର୍ତ୍ତମାନ ସେଠୁ କହିବେ ଆମେ ତ ପରୀକ୍ଷା ହଲରେ ଦେଖିଛୁ, କପି ନ କରିଥିବା ପିଲା କହିବେ ଆମେ ବେଶୀ କପି କରିଛୁ। ଏବେ ଗୋଟେ ନୂଆ ପଇସା ଏଇ ଆନ୍ଦୋଳନ ପାଇଁ ଖର୍ଚ୍ଚ ନ କରିଥିବା ଲୋକ ଏଇଖିଣା କହିବେ ଯେ ମୁଁ 50,000 ଦେଇଥିଲି, ଏହା ବି କହିଥାଇପାରେ।
ବହୁତ ପ୍ରକାର ପ୍ରସଙ୍ଗ ଉଠିବ, ଉଠିଲାଣି ବି।
ମୁଁ କହୁଛି ନା, ଯେତେବେଳେ ପ୍ରସଙ୍ଗ ଆସୁଛି ମବ୍, ଲୋକଙ୍କ ଭିତରେ ଯୋଉ ଆବେଗ ତାଡ଼ିତ ଘଟଣା ଘଟିଲା ଏବଂ ତାହା ଯୋଉ ଭୟଙ୍କର ରୂପ ନେଲା, ଏବଂ ସେମାନେ ପ୍ରଥମେ ଗଲେ ଆମର ମାନ୍ୟ ଅତି ଲୋକପ୍ରିୟ ମନ୍ତ୍ରୀ ପୁରୀର ଅତି ସମ୍ମାନନୀୟ ମହେଶ୍ୱର ମହାନ୍ତିଙ୍କ ଘରକୁ, ଦି ଚାରିଟା କଣ ସେ କୁଣ୍ଡ ଫୁଣ୍ଡ ଭାଙ୍ଗିଲେ, ଆଉ କଣ କଣ କରିଥିବେ ସେ ଚିତ୍ର ଆସିନି।
ହୁଁ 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 ବିଧାୟକ ମହେଶ୍ୱର ମହାନ୍ତି। ହୁଁ ହୁଁ କାଚ ଛରକା ଟିକେ କିଛି ଭାଙ୍ଗିଛି।
ହଁ, ତେଣୁ ସେଠିକି ଗଲେ।
ହୁଁ
ସେଠିକି ଗଲା ପରେ ଆସିକି ଯୋଉ ବିଭିନ୍ନ ବିଭିନ୍ନ ଜାଗାରେ ଏକାବେଳେ ହେଇଛି।
ନାଇଁ, କିନ୍ତୁ ଏଇଟାକୁ ଏଇ ଯୋଉ ଘଟଣା ଘଟିଗଲା, ଆମେ ତାକୁ କେବଳ କେବଳ ଧର୍ମ, ଧାର୍ମିକ ଭାବନା, ଲୋକମାନଙ୍କର ଆବେଗ ଭିତରେ ସୀମିତ ରଖିଦେଇକି ପାରିବା କି?
ହଁ, ମୁଁ ଚାହେଁ
11 ଜଣଙ୍କୁ ଯୋଉମାନଙ୍କୁ ଆଜି ଗିରଫ କଲା, ମୁଁ ଟିକେ ସିଧାସଳଖ ଆସିବାକୁ ଚାହୁଁଛି, ଘଟଣା କାଲିଠୁ ଘଟିଗଲାଣି, ଆମେ ବହୁତ ଚର୍ଚ୍ଚା କଲେଣି, ତା ପରବର୍ତ୍ତୀ ଆମେ ବି ପୋଷ୍ଟମର୍ଟମ କରିବାକୁ ଚେଷ୍ଟା କରୁଛୁ ଆଜ୍ଞା। 11 ଜଣଙ୍କୁ ଗିରଫ କରାଗଲାଣି, ମୁଁ ଟିକେ ସିଦ୍ଧାର୍ଥ ଦାସ ପାଖକୁ ଆସିବି। 11 ଜଣଙ୍କୁ ଗିରଫ କରାଯାଇଛି, ବିନା କୌଣସି ପ୍ରମାଣରେ 11 ଜଣଙ୍କୁ ଗିରଫ କରାଯାଇ ନଥିବ। ଫୁଟେଜ, ଭିଡିଓ ଫୁଟେଜ ଆଧାରରେ ମିଡିଆ ମାନଙ୍କଠୁ ବି ଫୁଟେଜ ନିଆଯାଇଛି, ତା ଆଧାରରେ 11 ଜଣଙ୍କୁ ଗିରଫ କରାଯାଇଛି। ହସ୍ପିଟାଲାଇଜଡ ହେଇଥିଲେ, ଆହତ ହେଇଥିଲେ, ତାପରେ ବି କୋର୍ଟ ଚାଲାଣ କରାଯାଇଛି, ଗିରଫ କରାଯାଇକି। ତେଣୁ କୋଉଠି ନା କୋଉଠି ସମ୍ପୃକ୍ତି ଏଇ ମାନେ 11 ଜଣଙ୍କର ମୁହଁ ସେଇଠି ଥିବ। ଯଦି ସେମାନେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତାହେଲେ ସେଇ ଜାଗାରେ କରୁଥିଲେ କଣ? ନିଶ୍ଚିତ ଭାବରେ କିଛି ପ୍ରମାଣ ପାଇଥିବ ପୋଲିସ, ନିଶ୍ଚିତ ଭାବରେ।
ସାଧାରଣତଃ ଯେତେବେଳେ ଗୋଟେ କ୍ରିମିନାଲ କେସ୍ ହୁଏ ବା ଗୋଟେ ଏଫଆଇଆର ହୁଏ, ସେତେବେଳେ ଗୋଟେ ପ୍ରାୟ ଆପାତତଃ ପ୍ରମାଣକୁ ନେଇକି ହେଇଯାଏ। ତେଣୁ ଏଇ ଯୋଉ 11 ଜଣଙ୍କର ସେ ହୁଏତ ସିସିଟିଭି ଫୁଟେଜ ହଉ କିମ୍ବା ଯୋଉମାନେ ଆଘାତପ୍ରାପ୍ତ ଅଛନ୍ତି ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କରିଥିବେ ପର୍ସନାଲ ଯେ ହଁ, ଏଇ ଲୋକ ମତେ ମାରିଥିଲା କି ଟେକା ପକେଇଥିଲା, ଯାହା କରିଥିଲା।
ହୁଁ ହୁଁ
ତେଣୁ ଏଠି ଗୋଟେ ନିଶ୍ଚିତ ଭାବେ ସେମାନେ ପ୍ରମାଣ ପାଇଛନ୍ତି, ପ୍ରମାଣ ପାଇକି ଗିରଫ କରିଛନ୍ତି।
ହୁଁ
କିନ୍ତୁ କଥାଟା ହେଉଛି ଯେ ଆପଣ ଯଦି ଏ ଘଟଣା ହେଲା କାହିଁକି, ମତେ ଲାଗୁଛି ଏଠି ପୋଲିସ ପ୍ରଶାସନର ଇଣ୍ଟେଲିଜେନ୍ସଟା ଟିକେ ଫେଲ୍ କଲା। ସେମାନେ ଭାବିନଥିଲେ ଯେ ଏତେ ବଡ଼ ଗୋଟେ ଘଟଣା ହବ, ସେ ଆକଳନ ମଧ୍ୟ ସେମାନେ କରିନାହାନ୍ତି।
ଆଜ୍ଞା।
ହୁଏତ ଯଦି ସେ ସତର୍କ ଥାନ୍ତେ, ଯଦି ଏମିତି ଗୋଟେ ହେଇଥାନ୍ତା, ସେଇଟାକୁ ହେଇଥାନ୍ତା।
ହୁଁ
ଆଉ ଗୋଟେ କଥା ବି ପୋଲିସକୁ ପ୍ରୋଭୋକ କଲା ଲୋକମାନଙ୍କୁ, ପୁରୀ ବାସିନ୍ଦାକୁ, ଯେ ଯେତେବେଳେ ଜଣେ ଜଗନ୍ନାଥ ସେନାର ଜଣେ ପଟ୍ଟନାୟକ, ମହୋଦୟ ପଟ୍ଟନାୟକଙ୍କୁ ଗିରଫ କରିଦିଆଗଲା, ସେ ବି ଗୋଟେ ମୁଁ ଭାବୁଛି ମୋ ମତରେ ଗୋଟେ ଭୁଲ ପଦକ୍ଷେପ ଥିଲା।
ହୁଁ ହୁଁ ଠିକ, ଓକେ ଓକେ।
ଏବଂ ଆପଣ ଆଉ ଥାର୍ଡ ଜିନିଷଟାକୁ ଦେଖିବେ ଯେ ଆପଣଙ୍କର ଯୋଉ ଆପଣ ପୁରୀ ବନ୍ଦ ଖାସ କରି ସେଇଥିପାଇଁ ହେଇଛି।
ହୁଁ ହୁଁ ହୁଁ
ତେଣୁ ଯେହେତୁ ପୁରୀ ବନ୍ଦ ହେଲା, ସବୁ ବ୍ୟବସାୟୀଠୁ ଆରମ୍ଭ କରି ସାଧାରଣ ଲୋକ ନିଶ୍ଚିତ ଭାବେ ମନ୍ଦିର ପାଖରେ ପହଞ୍ଚିବେ।
ହଁ, ହୁଁ
ଏବଂ ଯୋଉ ଘଟଣା ସେଟା ଘଟିଲା, ମାନେ ପୋଲିସ ଆକଳନ ବାହାରେ ଥିଲା, ଏଟା ବହୁତ ଭୁଲ ଥିଲା।
ପୂର୍ବାନୁମାନ ଆକଳନ କରିପାରିଲାନି ଏବଂ ଘଟଣା ଘଟିଗଲା ପରେ ବି ତାକୁ ଟିକେ ହ୍ୟାଣ୍ଡେଲ କରିବାରେ କୋଉଠି ନା କୋଉଠି ଟିକେ ହେଇଗଲା।
ନାଇଁ, ପୋଲିସ କାହିଁକି ପୂର୍ବାନୁମାନ କରିପାରିଲା ନାହିଁ?
ମୁଁ ଆସିବି ସେଠିକି। ଘଟଣା ଯେଭଳି ଘଟିଗଲା ତାର ପୋଷ୍ଟମର୍ଟମ କରୁଥିଲେ ଏବଂ ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଖକୁ ଯିବି। ଯୋଉଭଳି ଭାବେ ଘଟଣା ଆପଣ ଖୁବ ଲମ୍ବା କରି କହୁଛନ୍ତି, ଟିକେ ଅନୁରୋଧ କରିବି ଟିକେ ଛୋଟରେ କୁହନ୍ତୁ, କାରଣ ସମୟ କମ, ବହୁତ କିଛି ଜାଣିବାର ଅଛି। କିନ୍ତୁ ଆଜିର ଯୋଉ ଘଟଣାବଳୀ, ଆଜି ସନ୍ଧ୍ୟାରେ ଆପଣ ବି ଜାଣିଥିବେ ଯେ 11 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ ଫୁଟେଜର ଆଧାରରେ। ଏବଂ ଏଇଠିକି ନା ଗୋଟେ ପ୍ରଶ୍ନ ଉଠୁଛି, 11 ଜଣଙ୍କ ସମ୍ପୃକ୍ତି ନିଶ୍ଚିତ ଭାବରେ ଥିବ ବୋଲି କିଛି ପ୍ରମାଣ ପାଇଛି ବୋଲି ଗିରଫ କରିଛି ନିଶ୍ଚିତ ଭାବରେ ପୋଲିସ।
ନିଶ୍ଚିତ ଭାବରେ କାଲି ଯୋଉ ଶାନ୍ତିର ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ଜିନିଷ ଚାଲିଥିଲା। ଏଇ ଯୋଉ ପ୍ରକାର ଭାବରେ ଏତେ ସଂଖ୍ୟକ କାଲି ଲୋକ ସେଠି ଜୁଟିଗଲେ, କେହି କାହାକୁ ଡାକି ନାହାନ୍ତି, କୋଉ ଭଳି ଭାବରେ ଆସିକିରି ଏତେ ସଂଖ୍ୟକ ଲୋକ ଆସିଗଲେ। ତେଣୁକରି ସେଠି ପୁଲିସ ପ୍ରଶାସନ ବି ଆକଳନ କରିନଥିଲା, ସେ ବି କେବେ ଚିନ୍ତା କରିନଥିଲେ ଯେ ଏଇଭଳି ଜିନିଷ ଘଟିବ। ଏବଂ ଆମର ଯୋଉମାନେ ଜଗନ୍ନାଥ ସେନା ଯୋଉ ସେମାନେ ଆନ୍ଦୋଳନ ଡାକିଥିଲେ, ସେ ବି ଚିନ୍ତା କରିନଥିଲେ ଯେ ଏଇଭଳି ଘଟଣା ଗୋଟେ ହେଇଯିବ ବୋଲି।
ଆଜ୍ଞା।
ତେଣୁକରି ଏତେ ଅସନ୍ତୋଷ ପୁଞ୍ଜୀଭୂତ ଥିଲା ସହର, ଆମେ ବି ତାକୁ ଜାଣିନଥିଲୁ, ଯୋଉଟା କି ଆଇଜି ମହାଶୟ ବି କହୁଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ କାଲି ଦୁଃଖିତ, ପୁରୀ ସହରରେ ଏଭଳି ଘଟଣା କେବେ ଘଟିନଥିଲା ଏବଂ ସେଥିପାଇଁ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା। ବର୍ତ୍ତମାନ ଯାହା ବର୍ତ୍ତମାନ ଟିକେ ଅଟକେଇବି ଆଜ୍ଞା, ଗୋଟେ ମିନିଟ୍, ଗୋଟେ ଯାହା ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି, ଯାହା ଗୋଟେ ତାଜା ଅପଡେଟ୍ ଆସି ପହଞ୍ଚୁଛି, ଗତକାଲି ହୋଇଥିବା ହିଂସାକାଣ୍ଡ ଘଟଣାରେ ଆଉ 8 ଜଣଙ୍କୁ ପୋଲିସ ଗିରଫ କଲାଣି। ପୂର୍ବରୁ ଟିକେ ଆଗରୁ ଯାହା ମୁଁ କହୁଥିଲି, 11 ଜଣଙ୍କୁ ଉଠେଇଥିଲା ପୋଲିସ, ଗିରଫ କରିଥିଲା, କୋର୍ଟ ଚାଲାଣ କରିଥିଲା ଏବଂ ଏଇ 8 ଜଣଙ୍କୁ ମିଶେଇ ମୋଟ 19 ଜଣଙ୍କୁ ଗିରଫ କରିସାରିଲାଣି। ବ୍ୟାପକ ସୁରକ୍ଷା ମଧ୍ୟରେ ଏ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଏବଂ ଗତକାଲି ଯୋଉ ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀ ବନ୍ଦ ଡାକରା ଦିଆଯାଇଥିଲା ବେଳେ ଯୋଉ ବ୍ୟାପକ ହିଂସାକାଣ୍ଡ ଘଟିଥିଲା, ଏହାକୁ ନେଇକି ହିଁ ଏଇ ଗିରଫଦାରୀ ହେଉଛି। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ବର୍ତ୍ତମାନ ଯାହା କୁହାଯାଉଛି 19 ଜଣ ହେଇସାରିଲାଣି, ବଢିବ।
ଏ ଗିରଫ ସଂଖ୍ୟା ଆହୁରି ବଢିବ, ଯେହେତୁ ଏଠି ଗୋଟେ ଆପଣ ଦେଖୁଛନ୍ତି
ହଁ, ମୁଁ ସିଧାସଳଖ ଟିକେ ସିଦ୍ଧାର୍ଥ ଦାସ ଟିକେ ଅପେକ୍ଷା କରିବାକୁ ଚାହିଁବି। ମୋ ସହଯୋଗୀ ଅଛନ୍ତି ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ତାଜା ଅପଡେଟ୍ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, 19ରେ ପହଞ୍ଚିଗଲାଣି ଗିରଫଦାରୀ।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ବଡ ଆକ୍ସନ ମୋଡକୁ ଆସିଯାଇଛି, କାରଣ ଡିଜି ଆସିକି ଯିବା ପରେ ସବୁ ଦେଖିକି ଯାଇଥିଲେ କିଭଳି ଭାବରେ ବ୍ୟାପକ ଭଙ୍ଗାରୁଜା ହେଇଛି ଏବଂ କ୍ଷୟକ୍ଷତି ବିଷୟରେ ଦେଖି ସେ ମଧ୍ୟ କଡା ଆଭିମୁଖ୍ୟ ଗ୍ରହଣ କରିଥିଲେ।
ହୁଁ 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 ଆଜ୍ଞା।
ଗଣମାଧ୍ୟମକୁ ସିଧା ସିଧା କହିଥିଲେ ଯେ କାହାରିକି ମାଫ କରାଯିବ ନାହିଁ, ଘଟଣାରେ ଯିଏ ବି ବାହାରିବେ ସମସ୍ତଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବ।
ହୁଁ ହୁଁ ଆଜ୍ଞା। ହୁଁ
ଏତଦ୍ ବ୍ୟତୀତ ସେମାନେ ମଧ୍ୟ ଆଉ ଗୋଟେ ଜିନିଷ ଦେଖିଥିଲେ ଯେ ସିସିଟିଭି ଫୁଟେଜ ଆଧାରରେ ଅନେକକୁ ବର୍ତ୍ତମାନ ଗିରଫ କରିବେ, ଉଠେଇବେ, କିନ୍ତୁ କିଛି ଜାଗାରେ ସିସିଟିଭିକୁ ମଧ୍ୟ ଭାଙ୍ଗି ଦିଆଯାଇଛି।
ହୁଁ ଠିକ।
ସେଥିପାଇଁ ସେ ଗଣମାଧ୍ୟମର ସହାୟତା ମଧ୍ୟ ଲୋଡ଼ିଥିଲେ। ତାହେଲେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ
ଏବଂ ଚିତ୍ତରଞ୍ଜନ, ଗୋଟେ କଥା ପଚାରିବି, ଏଇ ଗିରଫଦାରୀର ସଂଖ୍ୟା ଖୁବ ଜଲ୍ଦି ବଢୁଛି। 11 ଜଣ କିଛି ଗୋଟେ ଘଣ୍ଟା କିମ୍ବା ଦେଢ ଘଣ୍ଟା ଆଗରୁ ଯାହା ଖବର ଆମ ପାଖରେ ଥିଲା, ଏବଂ ୟା ଭିତରେ ଆଉ 8 ଜଣଙ୍କୁ, ତେଣୁ ଏଇ ଗିରଫଦାରୀର ସଂଖ୍ୟା ଆହୁରି ବଢିବାର ସମ୍ଭାବନା ଦେଖୁଛନ୍ତି?
ନିଶ୍ଚିତ ଭାବରେ ବଢିବ, ଆହୁରି ବଢିବ, କାରଣ ଯେତିକି ସୂଚନା ଆମ ପାଖକୁ ଆସୁଛି, ଇଏ ତ 8 ଜଣ ପ୍ଲସ 11 ଜଣ, 19 ଜଣ ହେଲେ ଆଜି ରାତିରେ 100 ପାଖାପାଖି ଉଠିଆଯିବ।
ଆଜ୍ଞା ଆଜ୍ଞା। 11 ଜଣ ନିହାତି ଗୋଟେ ବଡ ବଡ ସୂଚନା।
କୌଣସି ପରିସ୍ଥିତିରେ ଯେଉଁ ସ୍ଥାନରେ ଯୋଉଠି ଥାଆନ୍ତୁ, କାରଣ ପୁରୀରେ ଯେତେ ଥାନା ଅଛି ସବୁ ଥାନାଙ୍କର ଆଇଆଇସି ମାନଙ୍କୁ ପୁରା ମାତ୍ରାରେ ଆଲର୍ଟ କରାଯାଇଛି।
ଆଜ୍ଞା। ହୁଁ
କାରଣ ପୋଲିସ ମହାନିର୍ଦ୍ଦେଶକ ଆସି ପ୍ରଥମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ ପୁରୀ ସର୍କିଟ ହାଉସରେ, ଏବଂ ସେଠି ଆଲୋଚନାରେ ଏକମାତ୍ର କଥା ଥିଲା, ଆଲୋଚନା ଥିଲା ଯେ ଯୋଉମାନେ ଅଛନ୍ତି ସମ୍ପୃକ୍ତ ସମସ୍ତଙ୍କୁ ଉଠିଆଯିବ।
ଠିକ। ହୁଁ ହୁଁ ଠିକ ଠିକ।
ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଆଜି ରାତିରେ ପାଖାପାଖି ମାତ୍ରାଧିକ ମାତ୍ରାରେ ବର୍ତ୍ତମାନ ଉଠିଆଯିବେ।
ମାତ୍ରାଧିକ ଆମେ କୌଣସି ସଂଖ୍ୟା କହୁନାହାନ୍ତି। ନିଶ୍ଚିତ ଭାବରେ ଚିତ୍ତରଞ୍ଜନ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ ଆଲୋଚନାକୁ ଫେରିବି। ଗତକାଲି ଯୋଉ ବ୍ୟାକଫୁଟରେ ଥିଲା ପୋଲିସ, ଆଜି ପୁରା ଫୁଲ ଦମରେ ଆକ୍ସନ ମୋଡରେ ପୋଲିସ।
ଗୋଟେ କଥା କହିବାକୁ ଚାହୁଁଛି, 11ରୁ 19 ହେଲେ ଆମେ ବୋଧେ ସକାଳ ପାଇଲା ବେଳକୁ ଆହୁରି ଥିବ। କିନ୍ତୁ କଥାଟା ହେଲା ଯେ ଯୋଉମାନେ ଏଇ ଘଟଣାକୁ ପ୍ରବର୍ତ୍ତେଇଛନ୍ତି, ଏମାନେ ସବୁ ଶୁଣନ୍ତୁ, ଏମାନେ ଯାହାକୁ ଗିରଫ କରାଯାଉଛି, ହୁଏତ ଏମାନେ ଗୋଟେ କାହା ଦ୍ୱାରା ପ୍ରରୋଚନା ଆସି ଗୋଟେ ଟେକା ପକେଇଥିବେ ବା କୋଉଠି ଗୋଟେ ଫ୍ଲାକ୍ସ ଟାକୁ ବ୍ୟାନରଟାକୁ ଚିରି ଦେଇଛନ୍ତି। କିନ୍ତୁ ଯୋଉମାନେ ମାଷ୍ଟର ମାଇଣ୍ଡ, କନସ୍ପିରେଟର ବା ଯୋଉମାନେ ଏବେଟ୍ କରିଛନ୍ତି କ୍ରାଇମକୁ, ସେମାନେ ସବୁବେଳେ ଆମେ ଦେଖି ଆସିଛୁ ସେମାନେ କେମିତି କଣ ନା କୋଉ ସେ ଯାହା ବି ଗୋଟେ କରି ଖସିଯାନ୍ତି।
ମାଷ୍ଟର ମାଇଣ୍ଡ କିଏ? ଠିକ ଠିକ।
ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯୋଉ ନିରୀହ ଲୋକ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ଯୋଉମାନେ
ପୁରୀ ଘଟଣା ନାଇଁ, ପୁରୀ ଘଟଣାରେ ମାଷ୍ଟର ମାଇଣ୍ଡ ଖସି ପାରିବେ ନାହିଁ।
ନାଇଁ, ଯଦି କିଛି ସେମାନଙ୍କର ସମ୍ପୃକ୍ତି ନଥିବ ତାହେଲେ ଆଜ୍ଞା
କାରଣ ମୁଁ କହୁଛି ଆପଣଙ୍କୁ,
ଘଟଣା ସେତିକି ସାଂଘାତିକ ହେଇଗଲାଣି ଆଜ୍ଞା।
ଏବଂ ଯଦି ତାଙ୍କର କିଏ ପଲିଟିକାଲ ମେଣ୍ଟର ଥାଏ, ସେ ମଧ୍ୟ ଡିସୋନ୍ କରିଦେବେ।
ହୁଁ ଠିକ।
ଏବଂ କାଲି ଦୁଃଖ ପ୍ରକାଶ କରୁଥିଲେ ଆମର ଦାସ ମହାପାତ୍ର ଯେ ମୁଁ ତାଙ୍କୁ କହିଲି, ମୁଁ ଏଇଟା ଆପଣ ଯୋଉଟା କହୁଥିଲେ ଏଇଟା ଠିକ ଦାୟିତ୍ୱ ସମ୍ପନ୍ନ ହେଲାନି।
ହୁଁ ହୁଁ ହୁଁ
ମୋତେ କହିଲେ କ'ଣ କାହିଁ ଆପଣ ଏମିତି କହିଲେ? ନାଇଁ, କଥାଟା ହେଉଛି ତାଙ୍କର ଅଭିଜ୍ଞତା ନାହିଁ ଯେ ଏ ଲୋକ ଗୁଡା ଥରେ ଯଦି ଅଳପ ଲୋକେ ଅଧିକାର ପାଇଁ ଦେଲ ଦାମୋଦର, ଯଦି ଥରେ ଯଦି ବିରାଡ଼ିକି ହାତ କାମୁଡ଼ା ଶିଖେଇ ଦେବ ତାର କୋଉ ସୀମାକୁ ସେ ପଳେଇବ। ବିନାୟକ ବାବୁ ଜଣେ ଭଦ୍ରଲୋକ, ସେ ସେଟା ଜାଣିନାହାନ୍ତି।
ହୁଁ
ଏବଂ ମୁଁ ଏବେ ମଧ୍ୟ ଜୋର ଦେଇ କହୁଛି ଯେ ସେବକମାନେ ତୁଣ୍ଡରେ କୁହନ୍ତି, କିନ୍ତୁ ନିଜେ କୌଣସି ଜାଗାରେ ଭଙ୍ଗା ଭଙ୍ଗି କରନ୍ତିନି।
ହୁଁ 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 ବହୁତ ବଡ କଥା କହିଲେ ଆପଣ, କାରଣ ଇତିହାସରେ ଏମିତି କେବେ ବିଶୃଙ୍ଖଳା ଦେଖାଇ ନଥିଲା।
ମୁଁ କେବେ କରିନାହାନ୍ତି, କେବେ କରିନାହାନ୍ତି।
ଛୋଟ ମୋଟ ମନମାଳିନ୍ୟ ମତଭେଦ ଦେଖାଯାଏ, ବାସ୍ ବାସ୍,
ସେ ପାଟି ତୁଣ୍ଡରେ ତୁମିତି କରିଦେବି, ସେମିତି ଏମିତି କର, ସେଗୁଡ଼ା କୁହନ୍ତି ଏବଂ ତା ଭିତରେ ମଧ୍ୟ ସ୍ନେହ ଶ୍ରଦ୍ଧା ଥାଏ।
ବୁଝାସୁଝାରେ ମାନି ବି ଯାଆନ୍ତି।
ତେଣୁ କୌଣସି ଜାଗାରେ ଆମର ସେବକମାନେ କରନ୍ତି।
ଏଇଟା ଗୋଟେ ବଡ। ହୁଁ ହୁଁ
ଏବଂ ଯୋଉ ଜଗନ୍ନାଥ ସେନା, ତାର ମଧ୍ୟ ଇତିହାସ ନାହିଁ କେବେ ହିଂସା କରିବା।
ହୁଁ ନାଇଁ ନାଇଁ ନାଇଁ, ମୁଁ ସେଇ ଜିନିଷଟା ଆଜ୍ଞା ଆଜ୍ଞା।
ମୁଁ ଆପଣ ଗୋଟେ ମିନିଟ୍ କହୁଛି। ତାହେଲେ ବର୍ତ୍ତମାନ ଏ ସମସ୍ତ ବିରୋଧ, ମାନେ ହିଂସା ବିରୋଧୀ ତତ୍ତ୍ୱର ଉପସ୍ଥିତିରେ ସେ କହିଲେ ଯେ ମୁଁ ଆସିଲା ବେଳକୁ ଏମାନେ ଆଉ ମାନିଲେନି, ଇଏ ହେଇଗଲେ।
ହୁଁ ହିଂସାକାଣ୍ଡ ଘଟିଲା କାହିଁକି?
ଘଟିଲା କାହିଁକି? ଅର୍ଥାତ୍ ବର୍ତ୍ତମାନ ଆମର କିଛି ଛିଦ୍ରକୁ ନେଇକିରି ଆମର ବିରୋଧୀ ତତ୍ତ୍ୱ ଯିଏ ଫାଇଦା ପାଇବା ପାଇଁ ଚାହୁଁଥିଲା, ରାଜନୀତି ହଉ ବା ଯୋଉ ଫାଇଦା ହଉ, ଏମିତି ହେଇପାରେ ଯେ ଜଗନ୍ନାଥ ସେନାର ମୁଖ୍ୟ ପିକୁ ପଟ୍ଟନାୟକଙ୍କୁ ଜିରୋ କରିଦେବା ପାଇଁ ବହୁତ ଏମିତି ବି ହେଇପାରେ
ହୁଁ ରାଜନୀତିକରଣ କରାଯାଉଛି। ହଁ, ଓକେ। ହୁଁ ବହୁତ କିଛି ଥାଇପାରେ। ଆମେ ପ୍ରକୃତରେ ନାଇଁ ନାଇଁ ନାଇଁ,
ସେ ବହୁତ କାରଣ ଥାଏ, କିନ୍ତୁ ଗୋଟେ ବଡ କାରଣ ହେଲା ଯେ ଆ ପଛରେ ଯୋଉମାନେ ଅଛନ୍ତି ତାଙ୍କୁ ଗିରଫ କରାଗଲେ ହୁଏତ ହବ।
ବାସ୍, ମୁଁ ନିଶ୍ଚିତ ଯିବାକୁ ଚାହିଁବି ବିନାୟକ ଦାସ ମହାପାତ୍ରଙ୍କ ପାଖକୁ। ପ୍ରକୃତରେ 19 ଜଣଙ୍କୁ ଗିରଫ କରାଗଲାଣି, କିନ୍ତୁ ଏଇ 19 ଜଣ ପ୍ରକୃତରେ ମାଷ୍ଟର ମାଇଣ୍ଡ ହେଇନଥିବେ। ମାଷ୍ଟର ମାଇଣ୍ଡ ଯିଏ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି।
ନା।
ଏବଂ ବିନାୟକ ଦାସ ମହାପାତ୍ର, ଆପଣ ଆଶା କରୁଛନ୍ତି ଖୁବ ଜଲ୍ଦି ମାଷ୍ଟର ମାଇଣ୍ଡକୁ ହିଁ ଧରାଯିବା ପାରିବ? କାହା ଇଙ୍ଗିତରେ ଏଭଳି ଏକ ଜଘନ୍ୟ କାଣ୍ଡ ସଂଘଟିତ ହୋଇଥିଲା? କିଏ ଉସ୍କେଇଥିଲା? କାହାର ଇଙ୍ଗିତରେ ଏଭଳି ହେଇଥିଲା?
ନିଶ୍ଚିତ ଭାବରେ ପୋଲିସ ତାକୁ ସମସ୍ତ ଜିନିଷ ଅନୁଧ୍ୟାନ କରୁଛନ୍ତି ଏବଂ ଆମେ ବି ଦେଖୁଛୁ, କାହିଁକିନା ଆମର ଆନ୍ଦୋଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଥିଲା ଏବଂ ତାପରେ ଯେଉଁଭଳି ଭାବରେ ଏଠି ହିଂସାତ୍ମକ କାଣ୍ଡ ଘଟିଲା, ତାଙ୍କ ପୋଲିସଙ୍କ ପାଖରେ ନିଶ୍ଚିତ ଭାବରେ ସମସ୍ତ ସୁରାଗ ଥିବ।
ହୁଁ ଆଜ୍ଞା।
ଏବଂ ମୋର ବି ପୋଲିସ ପ୍ରଶାସନକୁ ଅନୁରୋଧ, ପ୍ରକୃତରେ ଯଦି ଏହାର ମାଷ୍ଟର ମାଇଣ୍ଡ କାହିଁକି ଯଦି ଥିବ, ନିଶ୍ଚିତ ଭାବରେ ସେମାନେ ତାକୁ ଚିନ୍ତା କରି କାଢନ୍ତୁ।
ହୁଁ ହୁଁ ହୁଁ
ସେଟା ନିରୀହ ଲୋକଙ୍କୁ ୟା ଭିତରେ ନ ପକାନ୍ତୁ। କାହିଁକି ନା ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସମ୍ବଳିତ ଜିନିଷ ପାଇବେ ଯେ ନାଇଁ ଏଇ ହେଲା ମାଷ୍ଟର ମାଇଣ୍ଡ, ଏଇମାନେ ପଇସା ପତ୍ର ଖର୍ଚ୍ଚ କରି କରିଛନ୍ତି, ସେଭଳି ଲୋକ ଯଦି କିଏ ଆସୁଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ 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 ନିହାତି।
ଯଦି ସେଇଭଳି ଭାବରେ କୌଣସି ନିରୀହ ଲୋକଙ୍କୁ ତା ଭିତରେ ଭର୍ତ୍ତି କରାଯିବ, ନିଶ୍ଚିତ ଭାବରେ ଜନ ଅସନ୍ତୋଷ ଆହୁରି ବଢିବ।
ହୁଁ ନିହାତି ଭାବରେ, କିନ୍ତୁ
ଏବଂ ଆମେ ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବା ପୂଜା ନୀତି ଠିକ ଠିକ ସମୟରେ ହବା ପାଇଁ ଆମେ ସଦାବେଳେ ଚେଷ୍ଟିତ
ଏଇଟାକୁ ବି ଏଡେଇ ଯାଇପାରିବେନି, ଗୋଟେ ବଡ ପ୍ରଶ୍ନ
ଏଇ ଜିନିଷ
ଏବଂ ସଦାବେଳେ ଆମର
ଉଠଉଛନ୍ତି।
ଏଇଟା ବିନାୟକଙ୍କର ବେଳେ ବେଳେ ଭୁଲ
ସହଯୋଗ।
ନା ନା, ଏଇଟା ବି ଆମେ ଏଡେଇ ଯାଇପାରିବା କି?
କରନ୍ତି
ଯେତେବେଳେ ଯଦି ବାଇ ଚାନ୍ସ ଟିକେ ଉପସ୍ଥିତ ରହିଯାଇଛି, ଭିଡିଓ ଫୁଟେଜରେ ତାର ରହିଯାଇଛି, ଏବଂ ସେଇଟାକୁ ନେଇକି ଯୋଉ ଆକ୍ସନ ମୋଡରେ, ଯୋଉ ଆଲର୍ଟ ମୋଡରେ ବର୍ତ୍ତମାନ ପୋଲିସ ଅଛି, କିଛି ଗୋଟେ ଭୁଲ ଭଟକା ହବନି।
ନା। ନା ନାଇଁ, ସେମିତି ଆଗରୁ ହଉଥିଲା, ଏବେ ଆଉ ସେମିତି ହଉନାହିଁ। ସେମିତି ଖାଲି ଅନୁମାନିଆ ରହିଯାଇଛି, ସେ ଯୋଉମାନେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଭଳିଆ, ଆଉ ହଉନି, ସେମିତି ବି ହବନି।
ହୁଁ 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 ହୁଁ
ଯଦି ବି ଗିରଫ କରିଛନ୍ତି ତାହେଲେ ହଁ,
ନା, ଟିକେ ଟିକେ ଗୋଟେ ମିନିଟ୍, ମୁଁ ଟିକେ ଆପଣଙ୍କୁ ବୁଝେଇ ଦଉଛି କଥାଟା।
ଆଜ୍ଞା।
ଏଇଟା କେବେ ହେଲେ ଆନ୍ଦୋଳନକାରୀ ମାନେ ବା ବିନାୟକ ଦାସ ମହାପାତ୍ର ବି ଅନୁମୋଦନ କରିବେ ନାହିଁ ଯେ ଜଗନ୍ନାଥଙ୍କର ଦାନ ଘରୁ ତାଙ୍କୁ ମିଳିଥିବା ଦାନକୁ ଲୁଟି କରି ନେଇଯିବା, କେବେ କରିବେନି।
ହୁଁ ହୁଁ ହୁଁ
ମାନେ ମୋର ତ ବିନାୟକ ବାବୁଙ୍କ ସାଙ୍ଗେ ଭଲ ସମ୍ପର୍କ, ମୁଁ କହୁଛି ଆପଣଙ୍କୁ।
ମୁଁ ଟିକେ ସ୍ପଷ୍ଟ ଭାବରେ ରଖିବାକୁ ଚାହୁଁଛି, ଗୋଟେ ମିନିଟ୍ ଅଛି।
ତାହେଲେ କିଏ କଲା ଏଟାକୁ?
ହଁ ହଁ,
ଯେଉଁ ଲୋକର ଭକ୍ତିଭାବ ନାହିଁ, ଯେଉଁ ଲୋକର ଜଗନ୍ନାଥଙ୍କ ପ୍ରତି ଇଏ ନାହିଁ, ସେଇ ଜଗନ୍ନାଥଙ୍କ ପ୍ରତି
ଶ୍ରଦ୍ଧା ନାହିଁ, ଲୋକଙ୍କ ଧର୍ମୀୟ ଭାବନାକୁ ଏନକ୍ୟାଶ କରିବାକୁ ଚାହୁଁଛି ବା କୌଣସି ପ୍ରକାର ଉସ୍କେଇବାକୁ ଚାହୁଁଛି,
ଚାହୁଁଛି ସିଏ ଏଇ ମୌକାରେ, ଅର୍ଥାତ୍ ସୁବିଧାବାଦୀ ଅପରାଧୀ କିଛି ଅଛନ୍ତି, ତାଙ୍କୁ ସମସ୍ତେ ପୋଲିସ ହଉ, କଲେକ୍ଟର ହଉ, ଇଏ ବି ଥିଲେ ଆମର।
ବାସ୍, ସୁବିଧାବାଦୀ ଅପରାଧୀ। ଇଭେନ ପୁରୀ ବାସୀ ବି ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେବାୟତ ଗୋଷ୍ଠୀ ହୁଅନ୍ତୁ, ସମସ୍ତେ କୋଉଠି କୋଉଠି।
ତେଣୁ ଏବେ ଅସୁବିଧାଟା ବର୍ତ୍ତମାନ ହେଇଗଲା ଘଟଣା। ସେ ଧାଡି ବ୍ୟବସ୍ଥା ମୁଁ ବି ମୂଳରୁ କହୁଥିଲି ଯେ ତମେ କିଛି ସର୍ଭେ ନ କରିକି କାହିଁକି କରୁଛ?
ଆଜି ସବୁ ଶୃଙ୍ଖଳିତ ଭାବରେ ପୁଣି ଆଜ ୟୁଜୁଆଲ ଚାଲିଲାଣି।
ମୁଁ ଜାଣିନି ଧାଡି ହେଇଛି କି କଣ ହେଇଛି, ମୁଁ ବୁଝିନି।
ତେଣୁ କୋଉଠି ଆଜ୍ଞା ନା, ଆଜି ସମସ୍ତେ ଯାଇକି 22 ପାହାଚ ଦେଇକି ଯାଇଛନ୍ତି।
ଆରମ୍ଭ ଦିନ ବି ଆରମ୍ଭ ଶୁଣନ୍ତୁ, ମୋ କଥା ଯେ ଗୋଟେ କଥା ଯୋଉ ଆସୁଛି, ଯଦି ଶାନ୍ତିପୂର୍ଣ୍ଣ ଭାବେ ସେବାୟତ ଭାଇମାନେ କରୁଥିଲେ ଏବଂ ସେଠି ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିର ସେବାୟତଙ୍କର ସଂଖ୍ୟା ବହୁତ ବେଶୀ ଥିଲା, ଯଦି କୌଣସି ଲୋକ ଜଗନ୍ନାଥଙ୍କ
ହୁଁ ହୁଁ ହୁଁ
ଆରେ ତାଙ୍କ ବେଶରେ ପରା ସବୁ ଅପରାଧିକ ତତ୍ତ୍ୱ ଯାଇଛନ୍ତି,
ସମ୍ପତ୍ତି ଶୁଣନ୍ତୁ, ଆପଣ ସେ କଥା ତ ଗୋଟେ
ନାଇଁ ନାଇଁ,
ଆପଣ ଦେଖିଲେ ହବ ନା। ଆଉ
ନାଇଁ ସେ କଥା
ଗୋଟେ ମିନିଟ୍ ଅଛି। ସିଦ୍ଧାର୍ଥ ଦାସ, ଗୋଟେ ସିଧାସଳଖ ପଚାରୁଛି, ବିଚାର ବିଭାଗୀୟ ତଦନ୍ତ ଦାବି କରୁଛି ବିଜେପି, କିନ୍ତୁ ଏ ବିଚାର ବିଭାଗୀୟ ତଦନ୍ତ ହେଲେ ପ୍ରକୃତରେ ନ୍ୟାୟ ମିଳିଯିବ ସମସ୍ତଙ୍କୁ?
ବିଚାର ବିଭାଗ ତଦନ୍ତ ଗୋଟେ ଆଇୱାସ୍ ପାଇଁ ସେ ତାର କିଛି ଆପଣ ଦେଖନ୍ତୁ, ଅତୀତ ଦିନକୁ ଆପଣ ତର୍ଜମା କରନ୍ତୁ, ଯେତେ ବିଚାର ବିଭାଗ ଆସିଛି ସେଟା ସେଇ ରିପୋର୍ଟଟା ସରକାର ତାକୁ ସାର୍ବଜନୀନ କରିବେ କି ନାହିଁ ସେଟା ତାଙ୍କର ପ୍ରେରୋଗେଟିଭ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ, ଓକେ।
ତେଣୁ ମୋ କଥା ଯେ ଯୋଉଠି ପ୍ରକୃତ ଲୋକମାନଙ୍କୁ ଗିରଫ କରାଯାଉ, ତା ଦ୍ୱାରା ଏପରି ଯୋଉ ଆମେ ଆଶା କରୁଛେ ହବ ନାହିଁ।
ହୁଁ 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 ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା। ସିଦ୍ଧାର୍ଥ ଦାସ, ଡକ୍ଟର ପ୍ରଫୁଲ୍ଲ ରଥ ଏବଂ ବିନାୟକ ଦାସ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟେ ଭଲ କଥା, ଗତକାଲି ଯୋଉ ବ୍ୟାକଫୁଟରେ ପୋଲିସ ଥିଲା, ଆଜି ପୁରା ଆକ୍ସନ ମୋଡରେ ଅଛି। 19 ଜଣ ଗିରଫ ହୋଇସାରିଲେଣି। ଆମର ମୋ ସହଯୋଗୀ ଚିତ୍ତରଞ୍ଜନଙ୍କ କଥା।
ଯଦି ମାନିବି ଆଜି ରାତି ଭିତରେ ଆହୁରି କେତେ ହେଇଯିବେ, ଆମେ ସଂଖ୍ୟା ଦୃଷ୍ଟିରୁ କହିବା ଆକଳନ କରାଯିବା ଉଚିତ ନୁହେଁ, ଆମେ କରିବି ପାରିବୁନି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏବେ ବି ଅସମାହିତ, ଏ ସବୁ ପଛରେ ମାଷ୍ଟର ମାଇଣ୍ଡ ଯିଏ ଅଛି ତାକୁ ଗିରଫ କରାଯିବ କେବେ, ସେ କାରଣଟା ଖୋଜି କେବେ ବାହାରିଯିବ? ବହୁତ ବହୁତ ଧନ୍ୟବାଦ ପୁଣି ଥରେ କହୁଛୁ, ଏଇଠି ରଖିବା ଆଜିର ବିତର୍କ। ନମସ୍କାର।